ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଆଜି ସକାଳର କେତେ ସୁନ୍ଦର ପାଗ ଦେଇଛି, ଥଣ୍ଡା ଥଣ୍ଡା ପବନ। ଆଜି ଖରା ନାହିଁ, ବହୁତ ସୁନ୍ଦର ପାଗ ଦେଇଛି। ଆକାଶରେ କେତେ ମେଘ ଆସିଛି ଦେଖନ୍ତୁ, ବର୍ଷା ହେବ। ଚାଲନ୍ତୁ, ଏଇ ଥଣ୍ଡା ଥଣ୍ଡା ପାଗରେ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ମିଦं ପୁଣ୍ୟं ଯଃ ପଠତି ଶିବ ସନ୍ନିଧौ ଶିବଲୋକମାପ୍ନୋତି ଶିବେନ ସହ ମୋଦତେ।
ପୂଜା ପାଠ ଏବେ ସରିଗଲା। ଏବେ ଦେଖିବା ସାକ୍ଷୀର ଡ୍ୟାନ୍ସ। ମର୍ଣ୍ଣିଂରେ ତାର ଡ୍ୟାନ୍ସ ପ୍ରାକ୍ଟିସ୍ ହୁଏ। ଦେଖନ୍ତୁ, ତା ଡ୍ୟାନ୍ସ ପ୍ରାକ୍ଟିସ୍ ଚାଲିଛି ଏବେ। ବ୍ୟାକଗ୍ରାଉଣ୍ଡରେ ମିଟୁ ଟିଟୁ ବି ଚିଲଉଛନ୍ତି। ଏବେ ଡ୍ୟାନ୍ସ ସରିଗଲା। ସାକ୍ଷୀ ସକାଳୁ ସକାଳୁ ଆମ୍ବର ଜୁସ୍ ବାହାର କରିକି ମଜା ନେଇ ଚାଲିଛି। ୟମି। ଆସନ୍ତୁ, ଏବେ ଆଜିର ଲଞ୍ଚ ପ୍ରିପାରେସନରେ ଲାଗିଯିବା।
एक मिनट, नीचे करके नहीं रख सकते?
ଏବେ ମୁଁ ପୋଇ ଶାଗ ବନଉଛି।
नीचे नहीं रख सकते?
ପୋଇ ଶାଗ ଆପଣମାନଙ୍କୁ ସବୁ କେମିତି ଲାଗେ?
इसे पूरा बड़ा कर देंगे ऊपर से। ये कागज ऐसे होगा। टॉर्च ऑफ कर दो। हम कौन सा कलर की है ना, चेंज करूँ?
ଆଜି ଭାତ ହବ, ଡାଲି ହବ, ଆଉ ଭାତ ହେଇସାରିଲାଣି, ଡାଲି ବି ହେଇସାରିଲାଣି, ପୋଇ ଶାଗ ହେଉଛି, ଆଉ ତାପରେ ପୋଇ ଚିଙ୍ଗୁଡ଼ି ଘାଣ୍ଟ ହବ। ଏବେ ପୋଇ ଶାଗ ହେଇସାରିଛି। ୟା ପରେ ଆମେ ଚିଙ୍ଗୁଡ଼ିକି ଭାଜିବା। ଦେଖନ୍ତୁ, ଆଜି ପୋଇ ମାଛ ଚିଙ୍ଗୁଡ଼ି ସବୁ ମିଶିକି ଘାଣ୍ଟ ହବ ଆଉ ବଢ଼ିଆରେ ଖିଆ ହବ। ଚିଙ୍ଗୁଡ଼ିରେ ମୁଁ ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି। ଏବେ ତାକୁ ଗରମ ତେଲରେ ଭାଜୁଛି। ଭଜା ହେଇଗଲାଣି, ଏବେ ତାକୁ ମୁଁ ବାହାର କରିଦେଉଛି।
ବିଲେଇ, ବିଲେଇ, ବିଲେଇ ନୁହେଁ, ବିଲୁଆ। ନିଅ। ଶୁଣି ଶୁଣି ପଳେଇ ଆଇଛନ୍ତି।
ଏବେ ସେଇ କଡ଼େଇରେ ମୁଁ କିଛି ତେଲ ନେଇଗଲି। ତେଲ ଗରମ ହେଲା ପରେ ପରିବାକୁ କାଟିକି ରଖିଥିଲି, ଆଳୁ, ବାଇଗଣ, ପୋଇ ଶାଗ, ପୋଇ ଡଙ୍କ ଆଉ ଜହ୍ନି, ସାରୁ ଏସବୁ କାଟିକି ରଖିଥିଲି। ମୁଁ ତାକୁ ବର୍ତ୍ତମାନ ତେଲରେ ଟିକେ ସମୟ ଭାଜି ଦେଉଛି। ସବୁ ଡାଙ୍କ ବି ତାର ସବୁ ପକାଇଦେବା। ଡାଙ୍କଟା ଖାଇବାକୁ ବହୁତ ବଢ଼ିଆ ଲାଗେ।
ଏଇ।
ତାକୁ ଏବେ ଆମେ ଢାଙ୍କୁଣୀ ଘୋଡ଼େଇ ଘୋଡ଼େଇ କିଛି ସମୟ ଭାଜିବା। ପୋଇ ଡାଙ୍କଟା ଟିକେ ମୋଟା ଅଛି ତ ସିଝିବାକୁ ଟିକେ ଟାଇମ୍ ଲାଗିବ। ତା ଭିତରେ ଆମେ ପୋଇ ପତ୍ରଟା ବି ପକାଇବାର ଅଛି, ସେଥିପାଇଁ ପୋଇ ପତ୍ରଟାକୁ ଏବେ ମୁଁ କାଟି ନେଉଛି।
और एक बिल्ली आ रही है।
ଦେଖନ୍ତୁ, ଇଏ ଆସିକି ସବୁ ଚୁଙ୍ଗୁଡ଼ି ବୋହି ବୋହିକି ନେଇକି ଖାଇ ଦେଉଛନ୍ତି। ବିଲୁଆ।
ବାସ୍।
ଆମ ଘରେ ଜଣେ ବିଲେଇ ଅଛନ୍ତି। ସେ ମାଛ, ନନଭେଜ୍ ଯାହା ବି ବନିବ ଆଉ ସେ ତାକୁ ବୋହି ବୋହିକି ଏମିତି ଖାଇଦିଅନ୍ତି। ସରି, ବିଲେଇ ନୁହେଁ, ସେ ବିଲୁଆ। ମଝିରେ ମଝିରେ ସେ ତରକାରୀଟାକୁ ଟିକେ ଘାଣ୍ଟି ଦେଉଥିବା, ଆଉ ଉପର ତଳ ହେଇଗଲେ ଡାଙ୍କଟା ବି ଟିକେ ଜଲ୍ଦି ସିଝିଯିବ। ଏବେ ଦେଖନ୍ତୁ, ମୁଁ ସାଇଡ଼ରେ ଡାଲି ବସେଇଥିଲି, ଡାଲି ବି ହେଇଯାଇଛି। ଏବେ ମୁଁ ବାଟିକି ଜିରା, ସୋରିଷ, ରସୁଣ ଆଉ ଅଦା, ପିଆଜ, ଟମାଟର ମିଶେଇକି ବାଟିଥିଲି, ତ ମସଲାଟାକୁ ସେଥିରେ ଦେଇକି କିଛି ସମୟ ଟିକେ କଷିଦେବା ଟିକେ। ଦେଖନ୍ତୁ, କିଛି ସମୟ ଟିକେ ଅଳ୍ପ ସମୟ କଷି ଦେଇକି ତାକୁ ଏବେ ସେଥିରେ କାଟିକି ରଖିଥିବା ପୋଇ ପତ୍ରଟାକୁ ବି ମୁଁ ପକାଇ ଦେଉଛି। ତାକୁ ବି ମିଶେଇକି ତା ସାଙ୍ଗରେ କିଛି ସମୟ କଷିଦେବା। ଏବେ ତାକୁ ମୁଁ ଘୋଡ଼େଇ ଦେଲି କିଛି ସମୟ ପାଇଁ। ଆଉ ସାଇଡ଼ରେ ଡାଲିଟା ବି ସିଝି ଯାଇଥିଲା, ତାକୁ ମୁଁ ସେଇ ସମୟ ଭିତରେ ଡାଲିଟାକୁ ବି ଛୁଙ୍କ ମାରି ଦେଉଛି, ତାକି ଜଲ୍ଦି କାମ ସରିଯିବ। ଲେଟ୍ ହେଇଗଲାଣି ଆଜି ଆଉ ଭୋକ ବି ଲାଗିଗଲାଣି ସମସ୍ତଙ୍କୁ। ଆଉ କିଛି ସମୟ ଲେଟ୍ ହେଲେ ମୋର ଚୁଙ୍ଗୁଡ଼ି ମାଛ ଯାହା ବି ଭାଜିକି ରଖିଛି ସବୁ ନେଇ ନୁଇକି ଖାଇଦେବେ। ଏବେ ଡାଲିଟା ଛୁଙ୍କ ବି ଲଗେଇଦେଲି, ଡାଲି କାମ ସରିଗଲା। ଏବେ ସାଇଡ଼ରେ ତରକାରୀ ହେଇ ଆସିଲାଣି। ମୁଁ ସେଥିରେ କଟା ମାଛ ଥିଲା, ବଡ଼ ମାଛ, ତ ସେଥିରୁ କିଛି ପକାଇ ଦେଇଛି।
ଆଉ ଭାଜିକି ରଖିଥିଲି ଚୁଙ୍ଗୁଡ଼ି, ତାକୁ ବି ଏବେ ସେଥିରୁ ବି କିଛି ପକାଇଦେବି। ଏକୁ ପକାଇ ସାରିଲା ପରେ ଅଳ୍ପ ସମୟ କଷିକି ତାପରେ ପାଣି ଟିକେ ସେଥିରେ ଦେଇଦେବା, କାହିଁକିନା ପୁରା ଶୁଖା ଶୁଖା ହେଇଯାଇଛି, ତ ଟିକେ ଜଷ୍ଟ ପାଣି ଦେଇଦେଲେ ଭଲ ଲାଗିବ। ଆପଣମାନଙ୍କୁ ଯଦି ଶୁଖା ଖାଇବାକୁ ପସନ୍ଦ ତ ପାଣି ନଦେଲେ ବି ଚଳିବ। ଏବେ ରୋଷେଇ ପୁରା ରେଡ଼ି ହେଇଗଲା। ଆଉ ଲଞ୍ଚ କରିକି ଇଭିନିଂରେ ପୁଣି ମୁଁ ଆପଣମାନଙ୍କୁ ବ୍ଲଗ୍ ଷ୍ଟାର୍ଟ କରିକି ଦେଖାଉଛି। ଏବେ ଇଭିନିଂ ହେଇଗଲା, ଏମାନେ ଦୁଇ ଜଣ ଚାଲିଲେ ଇଭିନିଂ ୱାକିଂ କରିବା ପାଇଁ।
କ୍ରିକେଟ। କ୍ରିକେଟ ଦେଖିବାକୁ।
ଦେଖନ୍ତୁ କେତେ ସମୟରେ ଆସୁଛନ୍ତି।
ଜାଣିନ କୁଆଡ଼େ ଯାଉଛି?
ନା।
ଆଚ୍ଛା।
Bye bye.
Bye bye.
साक्षी कहाँ जा रही है?
वॉकिंग करने जा रहे हैं।
वॉकिंग।
मामा, सैनिटाइजर लाओ, पापा स्विच ऑन करेंगे।
क्या हो गया?
कुछ ना खुशबू, मैं चल खुशबू, मैं चेंज कर खुशबू।
କେତେ ଟାଇମ୍ ୱାକିଂ କରିକି ଆସିଲ?
ନୋ। ହଁ।
କେତେ ଟାଇମ୍ ୱାକିଂ କରିକି ଆସିଲ?
5 किलोमीटर।
ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟସ୍ ଦେବାକୁ ମଧ୍ୟ ଭୁଲିବେ ନାହିଁ। ତ ଆଜିର ବ୍ଲଗ୍କୁ ମୁଁ ଏତିକିରେ ରଖିଲି, ମୁଁ ରହିଲି, ବାଏ ବାଏ ଫ୍ରେଣ୍ଡସ୍।